ଜଣେ ନର୍ସିଂ ଛାତ୍ରୀ ଘରକୁ ଫେରୁଥିବା ବେଳେ ଜଣେ ଯୁବକ ସାଇକେଲରେ ଆସି ଛାତ୍ରୀ ଜଣଙ୍କୁ ପିଛା କରି କରି ଏକ ନିଛାଟିଆ ଜାଗାରେ ତାଙ୍କୁ ଏକୁଟିଆ ପାଇ ତାଙ୍କ ବେକ ଚିପି ଧରିବା ସହ ଜାବୁଡ଼ି ଧରି ରାସ୍ତା କଡ଼କୁ ମନ୍ଦ ଉଦ୍ଦେଶ୍ୟରେ ନେଇଯାଉଥିବା ବେଳେ ଛାତ୍ରୀ ଜଣକ ଜୋରରେ ଚିତ୍କାର କରିଥିଲେ। ଚିତ୍କାର ଶୁଣି ସ୍ଥାନୀୟ ଲୋକେ ସମ୍ପୃକ୍ତ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିବା ସହ ଉତ୍ତମ ମଧ୍ୟମ ଦେଇ ପୋଲିସ ଜିମା ଦେଇଛନ୍ତି। ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁରରେ। ସାଲେପୁର ଏକ ଘରୋଇ ନର୍ସିଂ କଲେଜର ଛାତ୍ରୀ କଲେଜ ସାରି ଘରକୁ ଫେରୁଥିବା ବେଳେ କଲେଜ ରୋଡ ସ୍ଥିତ ବିଶ୍ୱେଶ୍ୱର ମନ୍ଦିର ନିକଟରେ ଏଭଳି ଘଟଣା ଘଟିଛି। ଯୁବକ ଜଣକ ହେଉଛନ୍ତି ସେହି ସ୍ଥାନୀୟ ଅଞ୍ଚଳର ବୋଲି ସେ କହିଛି। ସାଲେପୁର ପୋଲିସ ଘଟଣାର ଅଧିକ ତଦନ୍ତ କରୁଛି।
ମୁଁ ସାଇକେଲରେ ଆସୁଥିଲି, କଲେଜରୁ ଫେରୁଥିଲି। ମୋ ସାଇଡରୁ ମାନେ ଯାଇକି ଧକ୍କା ପକେଇକି ସାଇକେଲ ପକେଇଦେଲା। ସାଇକେଲ ପକେଇ ଦେଇକି ମତେ ମାନେ ଧରି ପକେଇଲେ। ତାପରେ ସେଇଠୁ ମୁଁ ଯେମିତି ଲୋକ ଚିଲେଇଲି, ମୋ ପାଟି ବନ୍ଦ କରିଦଉଛନ୍ତି। ଯେମିତି ଲୋକମାନେ ଆସିଲେ, ସେ ଦୌଡ଼ି ପଳେଇଗଲେ।
କଣ ଛଡ଼ା ଛଡ଼ି କରିଛି?
ନାଇଁ, ଛଡ଼ା ଛଡ଼ି କିଛି କରିନାହାନ୍ତି। ମତେ ମାନେ ମୁଁ ଫୋନ କାଢିଲା ଭିତରେ ମତେ ମୋ ପାଟି ଖାଲି ବନ୍ଦ କରିଦେଇଛନ୍ତି।
କାଳିଆ, କଣ ଏଠି କାହିଁ ବନ୍ଧା ହେଇଛ?
ମାଡ଼ ଖାଇଛି ଆଉ।
କାହିଁ ମାଡ଼ ଖାଇଛ?
ମାଡ଼ ଖାଇଛି ଘଟଣା ଯୋଗୁଁ।
କଣ ଘଟଣା ଘଟିଲା?
ଘଟଣା, ଏ ଝିଅ ପିଲା ଯାଉଥିଲା, ମୁଁ ଯାଉଥିଲି, ବାଡ଼େଇ ହେଲା।
କିଏ?
ତାର ମୋର ସାଇକେଲ ବାଡ଼େଇ ହେଲା। ବାଡ଼େଇ ହେଲା, ସେ କହିଲା ମତେ ଦି ଜଣ ଗୋଟେ ଝିଅ କହିଲା, ଏ ମୋ ପଛରେ ଆଣି ବାଡ଼େଇଲା, ଦୌଡ଼ି ଆସେ, ଦୌଡ଼ି ଇଏ କରି ପକେଇଲା, ରେପ୍ କରି ପକେଇଲା। ଦିଟା ଲୋକ ଥିଲେ, କହିଲେ, ତୁ କାହିଁ ସେ ଝିଅ ପିଲାକୁ ଧକ୍କା କରି ରେପ୍ କରି ଯାଇଲୁ? ନାଇଁ ଆଜ୍ଞା, ମୁଁ ରେପ୍ କରିନି, ମୁଁ ବାଡ଼େଇ ହେଇଗଲି।
ନା, ତମେ ଲୋକଙ୍କୁ ଦେଖି ଦୌଡୁଥିଲ କଣ ପାଇଁ?
ଲୋକ ଦେଖି ସେ ଯୋଉ ମତେ ମାଇଲେ, ମୁଁ କହିଲି, ଭାଇ, ତମେ ମାଇଲ ମତେ, ଛାଡ଼ ଛାଡ଼ ଛାଡ଼। ମୁଁ ତାଙ୍କ ସାଇକେଲ
ସେ ଝିଅ କହୁଛି ତାଙ୍କ ମୋବାଇଲ ଫୋବାଇଲ, ପର୍ସ ଛଡ।
ଆଜ୍ଞା, ମୋବାଇଲ ମୋର କଣ ହବ? ତମ ପାଖରେ ଏତେ ମୋବାଇଲ ଅଛି, ମୁଁ ମୋବାଇଲ ଚାହିଁଲେ ତମ ପାଖକୁ
ତାହେଲେ ତମେ ଯଦି କିଛି ଭୁଲ କରିନ, ଲୋକଙ୍କୁ ଦେଖି ଦୌଡୁଥିଲ କଣ ପାଇଁ?
ସେ ତ ମତେ ମାଇଲେ ଦି ଚାପଡ଼ା, ମୁଁ ଡରେ ଦୌଡ଼ି ପଳେଇଲି, ଦୌଡ଼ି ମାଇଲେ।
ନା, ତମେ ଆଗରୁ ଚୋରି ଚାରି କର ଏମିତି?
ନାଇଁ ଭାଇ, ମୁଁ ଚୋରି ଚାରି।
ଭାଇ, ଆପଣଙ୍କ ନା?
ମୋ ନାଁ ପ୍ରଶାନ୍ତ ସେଠୀ ଆଜ୍ଞା। ମୁଁ କହୁଛି, ଯେଉଁ ଆମର ସାଲେପୁର ଆସିଲା ଭିତରେ ଯେଉଁ ଫାଙ୍କା ରୋଡ଼ ରହୁଛି, ଏଠି ଅପହରଣ କରୁଛନ୍ତି, ପ୍ଲସ୍ ମୋବାଇଲ ଫୋବାଇଲ ଛଡ଼େଇକି ନେଉଛନ୍ତି, ଝିଅଙ୍କର ଇଜ୍ଜତ ବି ନେବାକୁ ଚେଷ୍ଟା କରୁଛନ୍ତି ଏଇ ପିଲା ଗୁଡ଼ା। ଏଇଠି ଆମର ଥାନା, ସାଲେପୁର ଥାନା ପାଖାପାଖି ଆମର ଏଇ ଜିନିଷଟା ଏ ହେଉଛି। ଆମର ଏଇଠି ପୋଲିସ ପ୍ରୋଟେକ୍ସନ୍ କିଛି ନାହିଁ। ଆଜିର ଘଟଣା ହେଉଛି, ତାକୁ ସେ ସାଇକେଲରେ ଆସିଲା ବେଳେ ତାକୁ ଦି ଗୋଇଠା ମାରିଲା ସେ ନାଳରେ। ସେ ଯେଉଁ ଝିଅଟି ଆମର ଆସୁଥିଲା, ମୋ ଭଉଣୀଟି, ତାକୁ ଦି ଗୋଇଠା ମାରିବା ପରେ ସେ ପଡ଼ିଗଲା। ପଡ଼ିଲା ପରେ ତାକୁ ଟଣା ଓଟରା କରୁଥିଲା। ଏମିତି ଆମେ ଫୋନ୍ ଫୋନ୍ କଲାଠାରୁ ମୁଁ ସାଲେପୁରରେ ଥିଲି।
ସେ ଯୋଉ କାବୁ କରୁଥିଲା ଯୋଉ ଲୁଟେରା, ସେ କୋଉଠି ଅଛି ଏବେ?
ଆଜ୍ଞା। ଆଜ୍ଞା। ଆଜ୍ଞା, ତାକୁ ପୋଲିସ ବାଲା ଏବେ ଧରିକି ନେଲେ। ଗ୍ରାମବାସୀ ତାକୁ ଧରିକିରି ଏଠି ଧରାଧରି କରିଥିଲେ ଆଉ ତାକୁ ଧରିକିରି ତାକୁ ହ୍ୟାଣ୍ଡ ଓଭର କରିଛନ୍ତି ପୋଲିସରେ।
ଝିଅ ଏବେ ସୁରକ୍ଷିତ ଅଛି?
ଆଜ୍ଞା।
କଟକ ଜିଲ୍ଲାରୁ ମହେଶ୍ୱର ବେହେରା, ସତ୍ୟମ ଟିଭି।